ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦୁଇଟା ଗଛ ସ୍ୱାମୀ ଧରିକି ଆସିଛନ୍ତି। ଗୋଟେ ହେଉଛି ଆମର ହ୍ୱାଇଟ୍ ହାର୍ଟ ବାଇଁ, ଯେଉଁଟାକି ବହୁତ ହି ମେଡ଼ିକେଟେଡ଼ ଗଛ। ତ ଏଇ ଗଛ ମୋର ଆଣିବାକୁ ବହୁତ ଦିନର ଇଚ୍ଛା ଥିଲା, କିନ୍ତୁ ମୁଁ ତାଙ୍କୁ 6 ମାସ ହେବ ପାଖାପାଖି କହିଥିଲି ଆଣିବାକୁ, କିନ୍ତୁ ଏବେ କୁଣ୍ଡ ଜମା ଫାଙ୍କା ନାହିଁ, କିନ୍ତୁ ଏବେ ଧରିକି ଚାଲି ଆସିଛନ୍ତି। ତା ସହିତ ଗୋଟେ ଆଣିଛନ୍ତି ଜରବେରା, କିନ୍ତୁ ଗୋଟେ ଗଛ ସାଥିରେ ମୋତେ ଆଉ ଗୋଟେ ଗଛ ଫ୍ରିରେ ମିଳିଛି, କାହିଁକିନା ତା ପାଖରେ ଆଉ ଗୋଟେ ଗଜା ମାରିକି ଆପେ ଆପେ ଉଠିଛି। କିନ୍ତୁ ତାକୁ ଗୋଟିଏ ପଟରେ ହିଁ ମୁଁ ଲଗେଇବି। ଗୋଟିଏ ପଟରେ ଲଗେଇଲେ ଟିକେ ଥାକୁଲ ଥୁକୁଲ ଗଛଟା ହେବ। ତ ଏଇ ଜରବେରା ଗଛ ମିନିମମ୍ 2 ବର୍ଷ ଭଳିଆ ପାଖାପାଖି ଏ ଫୁଲ ଦେବ। 2 ବର୍ଷ ଭଳିଆ ଆପଣଙ୍କ ପାଖରେ ବଗିଚାରେ ଇଏ ରହିବ, ଫୁଲ ବି ଦେବ, ଗଛ ଗ୍ରୋଥ୍ ବି ବହୁତ ବଢ଼ିଆ ଆସିବ। ୟାର ସେମିତି କରିକି ୟାର କେୟାରିଂ ଟିକେ ଅଲଗା ଥାଏ। ୟାର କେୟାରିଂ ଉପରେ ଆପଣଙ୍କୁ ଟିପ୍ସ ଦେବି। କିନ୍ତୁ ଏଇଟା ଯେଉଁ ଆମର ହ୍ୱାଇଟ୍ ହାର୍ଟ ବାଇନ୍ ଯେଉଁଟାକି, ତ ଏଇ ଗଛଟା ଗୋଟେ ଆମର ଆସିବ, ଏଇଟା ହେଉଛି ଆସିବ 15 ଫୁଟ ଭଳିଆ ହେବ ଏଇ ଗଛର ଉଚ୍ଚତା। ଏଇଟା ଗୋଟେ ଯଦି ଲଟେଇବେ, ୟାର ସ୍ପେସ୍ ଯଦି ୟାକୁ ସେମିତି ମିଳିଲା, ତାହେଲେ ଇଏ ଗୋଟେ ଲଟା ଜାତୀୟ ଗଛ ଭଳିଆ ଲଟିବ। ଆଉ ଯଦି ୟାକୁ ସେମିତି କାଟିବେ ନା ବାରମ୍ବାର, ତାହେଲେ ଇଏ 5ରୁ 6 ଫୁଟ ଭିତରେ ବି ରହିବ। ଯଦି କୁଣ୍ଡ ସେମିତି ବହୁତ ଛୋଟ ଅଛି କିମ୍ବା ସ୍ପେସ୍ ତାକୁ ବେଶୀ ମିଳୁନାହିଁ, ମାଟି ବି ସେମିତି ଯଦି ଖାସ୍ ମିଳୁନି, ତାହେଲେ 5ରୁ 6 ଫୁଟ ଭିତରେ ହେଇକି ରହିବ। ଆଉ ଗଛରେ ଫୁଲ କିନ୍ତୁ ସବୁବେଳେ ଫୁଟିବ। ଏ ପୁରାପୁରି ଫୁଲଟା ଆସିବ କାଗଜ ଫୁଲ ଭଳିଆ ଟିକେ ଦେଖିବାକୁ। ଆଉ ଏଇଟା ଟିକେ ଡବଲ୍ କଲର୍ ଅଛି। ଏଇଟା ହ୍ୱାଇଟ୍ କଲର୍, କିନ୍ତୁ ତାର ଉପର ଭାଗରେ ଆଉ ଗୋଟେ ଫୁଲ ହେଇଛି, ଯେଉଁଟାକି ସେ ଗୋଟେ କେଶର ଭଳିଆ ବାହାରିଛି ତା ଦେହର, ସେଟା ନାଲି ରଙ୍ଗର ହେଇଛି। ଆଉ ଏଇ ଯେଉଁଟା କାଗଜ ଫୁଲ ଭଳିଆ ଦେଖାହେଉଛି, ତାର ପାଖୁଡ଼ା ଗୁଡ଼ିକ, ପ୍ରଥମ ପାଖୁଡ଼ା ଫୁଲ ଗୁଡ଼ାକ, ତ ସେଗୁଡ଼ାକ ହେଇଛି ଧଳା ରଙ୍ଗ। ତ ଧଳା ନାଲି ଦୁଇଟା ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦୁଇଟା ଗଛ ସିନା ଆଣିଛନ୍ତି। ମୁଁ ସବୁବେଳେ ଯେତେବେଳେ ନର୍ସରୀରୁ ଏଇଭଳିଆ ଗଛ ଆଣେ, ତ ଗଛ ଆଣିଲେ ମୁଁ ପ୍ରଥମେ ଗୋଟେ ଜିନିଷ ଚେକ୍ କରେ, କାହିଁକିନା ଏଇଭଳିଆ ମୋତେ ବହୁତ ଥର ମିଳିଛି ସବୁବେଳେ। ଆପଣମାନଙ୍କୁ ବି ସେଥିପାଇଁ ଆଜି କହିଦେଉଛି, ଆପଣମାନେ ବି ଚେକ୍ କରିବେ। ଯେତେବେଳେ ନର୍ସରୀରୁ ଆଣିବେ କିଛି ଗଛ, ପ୍ରଥମେ ଚେକ୍ କରିବେ ତାର ମୂଳକୁ, ଯେଉଁ ଗଛ ଗୁଡ଼ାକ ଅଛି ପ୍ରଥମେ ତାକୁ ଟିକେ ଦେଖିବେ, ଯାଞ୍ଚ କରିବେ। ଯେମିତି କିଛି ଫୁଲ ଗଛ ଯଦି ଫ୍ରିରେ ମିଳିଯାଏ ତାହେଲେ ବହୁତ ବଢ଼ିଆ। ମୋତେ ଏଇଭଳି ତିନିଟା ବୋଧହୁଏ ଫ୍ରି ଗଛ ମିଳିଛି। ଗୋଟେ ଏଇଥର ଫ୍ରି ଗଛ ମିଳିଥିବା ଗଛ ଆପଣମାନଙ୍କୁ ଦେଖାଉଛି, ଦେଖ। ଏଇଟା ହେଲା ମୋର ଗୋଟେ ଫ୍ରି ଗଛ, କିନ୍ତୁ ୟାର ନାଁ ଜାଣିନି। ଏଇଟା ହେଉଛି ଟିକେ ଲଟିଲା ଭଳିଆ ଲଟୁଛି, ମୋତେ ଲାଗୁଛି ବୋଧହୁଏ ଆମ ମର୍ଣ୍ଣିଂ ଗ୍ଲୋରି ଟାଇପ୍ର ଆସିବ ଏ ଫୁଲଟା। ତ ଏଇଟା ମୋତେ ଫ୍ରିରେ ମିଳିଛି। କିନ୍ତୁ ଏଇଟା କଲିକତିଆ ଚାରା ଯେଉଁ ଆଣିଥିଲି, କଲିକତାର ଜଣେ ଆସନ୍ତି, ଏଇଠି ବସନ୍ତି କେବଳ ଶନିବାରିଆ, ଭଦ୍ରକରେ ଆମର ଶନି ମନ୍ଦିର ପାଖରେ। ଯଦି କେହି ଭଦ୍ରକ ଲୋକ ଅଛନ୍ତି ତାହେଲେ ଜାଣି ନିଅନ୍ତୁ ବି। ତ ଶନିବାରିଆ ଆସନ୍ତି, ତ ସେ ଯେତିକି ତାଙ୍କ ପାଖରୁ ମୁଁ ଚାରା ଆଣିଥିଲି, ତ ସେଇଥିରୁ ଇଏ ହେଉଛି ଚାରାଟା ଏକ୍ସଟ୍ରା ପଳେଇ ଆସିଥିଲା। ଏକ୍ସଟ୍ରା ବୋଲିକି ମାନେ ଗୋଟେ ଗଛ ମୂଳରେ ହିଁ ଏଇଟା ଉଠିଥିଲା। ତାକୁ ଅଲଗା ଅଲଗା କରିକି ପୋତିଥିଲି, ଉପାଡ଼ି ଫିଙ୍ଗି ଦେଇଥିଲି, ପୁଣି ପଛରେ ଜାଣିକି ପୋତିଥିଲି। ଏଇଟା ମୋତେ ମିଳିଛି ଫ୍ରିରେ। ଆଉ ଗୋଟେ ଗଛ ଦେଖାଉଛି, ଏଇଥର ମୋତେ ଯେଉଁଗୁଡ଼ା ମିଳିଛି ଫ୍ରିରେ ଆପଣଙ୍କୁ ଦେଖାଉଛି। ମୋତେ ତ ପ୍ରାୟ ବହୁତ ସାରା ଫ୍ରିରେ ମିଳେ ବୋଲିକି ଗଛର ମୂଳରୁ କିଛି ନା କିଛି ମିଳେ। ତ ଏଥରକ ମୋ ବଗିଚାରେ ହେଉଛି ଟେବୁଲ ଗୋଲାପ ଥିଲା, ବାଇଗଣୀ, ଧଳା ବାଇଗଣୀ, ଆଉ ତା ସହିତ ଗୋଟେ ଧଳା, ପୁରା ଧଳା, ତିନିଟା କଲର୍ ଥିଲା ମୋ ପାଖରେ ଟେବୁଲ ଗୋଲାପ। କିନ୍ତୁ ହଳଦିଆ ମୁଁ ଦୁଇଥର ଲଗେଇଲିଣି ଆଣିକି ଡାଳ, କିନ୍ତୁ ବଞ୍ଚେନି। ସେଥିପାଇଁ ଏଥର ହଜବେଣ୍ଡ ଭାରି ଭଲ ଲାଗେ ତାଙ୍କୁ ହଳଦିଆ ରଙ୍ଗର ଟେବୁଲ ଗୋଲାପ ବୋଲିକି ଏଥର କିଣିକି ଆଣିଥିଲେ ନା। ତାରି ପାଖରେ ଦେଖନ୍ତୁ ଗୋଟେ ପର୍ଚୁଲାକା ଗୋଟେ ଅଲଗା କଲର୍ ଆସିଛି, ଆଉ ଇଏ ପୁରା ବଡ଼ ବଡ଼ ଫୁଟୁଛି। ମୋ ପାଖରେ ଯେଉଁ ପର୍ଚୁଲାକା ଅଛି ସେ ଟିକେ ଛୋଟ ଛୋଟ, କିନ୍ତୁ ଏଗୁଡ଼ା ବଡ଼ ବଡ଼ ଫୁଲ ଫୁଟୁଛି। ତ ଏ ଟେବୁଲ ଗୋଲାପ ସାଙ୍ଗରେ ଏଇ ପର୍ଚୁଲାକାଟା ବି ଆସିଛି ଫ୍ରିରେ। ଭାବିଥିଲି ଏଇ ପର୍ଚୁଲାକାଟାକୁ ଅଲଗା ଗୋଟେ କୁଣ୍ଡ ଲଗେଇବି ବୋଲି, କିନ୍ତୁ ସ୍ୱାମୀ କହିଲେ ନା ସେଇଥିରେ ଥାଉ, ସେ ଟିକେ ଗ୍ରୋଥ୍ ଭଲ ହଉ, ଇଏ ତ ଡାଳରୁ ବହୁତ ଇଜିରେ ଲାଗେ ନା, ତ ସେଥିପାଇଁ ମୁଁ ତାକୁ ସେଇଥିରେ ହିଁ ରଖିଦେଇଛି। ଇଏ ଟିକେ ଭଲ ଲଟିଗଲା ପରେ ତାକୁ ଡାଳକୁ ଭାଙ୍ଗିକି ଆଉ ଗୋଟେ କୁଣ୍ଡକୁ ସିଫ୍ଟ କରିନେବି। ତ ଇଏ ଗୋଟେ ମୋତେ ଫ୍ରିରେ ମିଳିଛି। ତ ଦୁଇଟା ଗଛ ମୋତେ ଏଇଥର ଫ୍ରିରେ ମିଳିଛି, ସତ କଥା କହିତେ ହେଲେ। ଆଉ ଏଥରକ ହେଉଛି ପୁଣି ଗୋଟେ ଫ୍ରିରେ ମିଳିଛି, ଯେଉଁଟାକି ମୋର ଜରବେରା ସାଙ୍ଗରେ ଦେଖିପାରୁଥିବେ। ଏଇଠି ଗୋଟେ ଜରବେରା ଅଛି, ତା ପାଖରେ ଆଉ ଗୋଟେ କୁଆଁ ଦେଇକି ବାହାରିଛି ଜରବେରା। ତ ଏବେ ଏକୁ ରିପୋର୍ଟିଂ କରିବା ପାଇଁ ମୋ ପାଖରେ ଜମା କୁଣ୍ଡ ନଥିଲା। କୁଣ୍ଡ କହିବାକୁ ଗଲେ ସବୁ ପୁରା ଭର୍ତ୍ତି ଅଛି। ସେଥିପାଇଁ ମାଆଙ୍କୁ କହିଲି, ମା ଠାକୁର ଘରେ ଯେଉଁ ଘର ପୋଛନ୍ତିନି, ଗୋଟେ ବାଲ୍ଟି ରଖିଛନ୍ତି ମା, ମାଆଙ୍କୁ କହିଲି ମା ସେଇ ବାଲ୍ଟିଟା ମୋତେ ଦିଅ, ଗଛ ଲଗେଇବି, ମୋର ଜମା ନାହିଁ ଗଛ ଲଗେଇବାକୁ। ମା କହିଲେ ନା ମୁଁ ସେ ବାଲ୍ଟି ଦେବିନି, ଘର ପୋଛୁଛି। ମୋତେ ଏଇ ରଙ୍ଗ ବାଲ୍ଟିଟା ଦେଇଛନ୍ତି ମା, କହିଲେ ଏଇ ବାଲ୍ଟିଟା ନେଇଯା। ଆଉ ସ୍ୱାମୀ କହିଲେ ଯଦି କୁଣ୍ଡ ପାଉନୁ ଏଇ ଅଟା ଜରିରେ ଗଛ ଲଗେଇଦେ।
ତ ଅଟା ଜରିରେ ବହୁତ ଗଛ ଲଗେଇଛି, ପନିପରିବା ଠାରୁ ଆରମ୍ଭ କରି ଫୁଲକୋବି ଯାଏ। ଆଉ କାହିଁ କହିଲେ ଏଥର ଡବା ସର୍ଟ ହେଇନଥାନ୍ତା, ଚକୋଲେଟ୍ ଡବା ଗୁଡ଼ାକ ଫୁଲକୋବି 3 4ଟା ଚାରା ବଳେଇଥିଲା ବୋଲି ଲଗେଇ ଦେଇଥିଲି, ତ ସେଥିପାଇଁ ଟିକେ ସର୍ଟ ହେଉଛି। ତ ଏଥର ଅଟା ଜରିରେ ମୋତେ ଲଗେଇବାକୁ ବାଧ୍ୟରେ ପଡ଼ିବ, ଆଉ କ'ଣ କରିବି? କାହିଁକିନା ଏଇ ଗଛ ଗୁଡ଼ା ଟିକେ ଅଧିକା ଗ୍ରୋଥ୍ ଆସିବ, ଟିକେ ବଡ଼ ହେବ ନା, ସେଥିପାଇଁ ଟିକେ ତାକୁ ଅଧିକା ଜାଗା ଦରକାର, ଅଧିକା ମାଟି ବି ଦରକାର। ସେଥିପାଇଁ ମୋତେ ଏଇ 5 କେଜିଆ ଜରି ଆଣିକି ଦେଇଛନ୍ତି ସ୍ୱାମୀ, ଆଉ ମା ଦେଲେ ମୋତେ ଏଇ ଡବାଟା। ତ ଏଇ ଡବାରେ ଲାଗିଯିବ ଗୋଟେ ଗଛ, ମୁଁ ଏଥିରେ ବାକି ଏଇ ବଡ଼ଟା ଲଗେଇଦେବି, କାହିଁକିନା ଏଇଟା ଟିକେ ଡେଙ୍ଗା ହେବ। ଏବେ ସିନା କୁଣ୍ଡ ଟିକେ ମାନେ ଟିକେ ସର୍ଟ ପଡ଼ୁଛି ମୋତେ, ଶୀତ ଦିନ ଗଲା ପରେ ପରେ ବାରଣା କୁଣ୍ଡ ମୋର ଖାଲି ଗଡ଼ୁଥିବ। ଛାତ ଉପରେ ଦେଖିବେ, ଯେଉଁଠି ଦେଖିବେ ସେଇଠି କୁଣ୍ଡ ଖାଲି ପଡ଼ିବ। କାହିଁକିନା କୁଣ୍ଡ ଗୁଡ଼ାକ ଏଇ ଶୀତ ଦିନରେ ଟିକେ ଗଛ ପୁରା ହରାଭରା ଥାଏ, ସବୁ ପୁରା ଭର୍ତ୍ତି ଥିବ। ଏଇମିତି କାଗାଣ୍ଡୁ ଅଳ୍ପ ଦିନରେ ଏଇସବୁ କୁଣ୍ଡ ଗୁଡ଼ା ବାହାରିବ। ଏ ବାହାରିଲା ପରେ ଠିକ୍ ଖରା ଦିନ ହେବ, ଦେଖିବେ ମୋ ବଗିଚାରେ ଏଠି ଗୋଟେ କୁଣ୍ଡ, ସେଠି ଗୋଟେ କୁଣ୍ଡ, ଏଭଳିଆ ଗଡ଼ୁଥିବ। ସେଥିପାଇଁ ଏ ଶୀତ ଦିନଟା ମୋତେ ଟିକେ ଗଛ ଲଗେଇବାକୁ ଇଚ୍ଛା ଥିଲେ ବି ମଧ୍ୟ ମାନେ ସଉକ ମାରିଗଲାଣି। ଏବେ କୁଣ୍ଡରେ ମୁଁ ମାଟି ଭରିବି ଗ୍ରୋ ବ୍ୟାଗ୍ରେ, ଗ୍ରୋ ବ୍ୟାଗ୍ ନୁହଁ, ଅଟା ଜରି, ଅଟା ଜରି ଗ୍ରୋ ବ୍ୟାଗ୍ ନାହିଁ ମୋ ପାଖରେ। ଗ୍ରୋ ବ୍ୟାଗ୍ ସବୁ ବାଇଗଣ ଫାଇଗଣ ଲଗା ହେଇଛି। ଗଛ ଲଗେଇତେ କ'ଣ ପାଇଁ ଇଚ୍ଛା ହୁଏନି ଜାଣିଛନ୍ତି? ମୋତେ ଏକରେ ଶୀତ ଦିନରେ କୁଣ୍ଡର ତ ଅଭାବ, ତାପରେ ହେଉଛି ମାଟି ବହୁତ, ମାଟି ସବୁବେଳେ ମୋତେ ଅଭାବ। ଏଠି ମାଟି ଜମା ମିଳୁନି। ମାଟି କିଣିକି ଆଣିଲେ ଯାଇକି ମିଳିବ। ନର୍ସରୀରୁ 2-3 ଥର ଭଳିଆ କିଣିବାକୁ ପଡ଼ିଲାଣି, ମାନେ କିଣିଛି, କିନ୍ତୁ ସେ ମାଟି ଓଜନ କରିକି ଦେଉଛନ୍ତି ତ ସତ, କିନ୍ତୁ ସେ ମାଟି ନା ପୁରା ପଥୁରିଆ ହେଇଯାଏ। ତାଙ୍କର କେମିତି କେଜାଣି କ'ଣ କରୁଛନ୍ତି, ପୁରା ନରମ ହେଇକି ରହୁଛି ନା, ଆଉ ଆମେ ଯେଉଁ ଲଗାଉଛୁ ଆଣିକି ପୁରା ପଥର ଭଳିଆ ହେଇଯାଉଛି। ସେଥିପାଇଁ ସେ ପୁରା ଚିକିଟା ମାଟି ଭଳିଆ ହେଇଯାଉଛି। ଯେମିତି ଆମର ବର୍ଣ୍ଣ ମାଟି ହୁଏ, ବର୍ଣ୍ଣ ମାଟି ତ ଟିକେ ଆହୁରି ନରମା ହୁଏ, ସେ ମାଟି କି ମାଟି କେଜାଣି ପୁରା ଚିକିଟା ଟାଇପ୍ର ହେଇଯାଉଛି। ସେଥିପାଇଁ ଆଉ ଆମେ ନର୍ସରୀରୁ ଆଣୁନୁ। ଏଇଠି ପାଖରେ ଗୋଟେ ଲୋକ ଲଗେଇକି ଦୁଇଟା ଗୋଟେ ଗଡ଼ିଆ ଥିଲା, ସେଇଠୁ ମାଟି ଖୋଳିକି ଖପରା ଫପରା କାଚ ବହୁତ ବାହାରିଲା ସେ ଗଡ଼ିଆରୁ। ଯେଉଁ ମାଟି ଆଣିଥିନୁ ତାକୁ ବାଛିନୁ, ଶୁଖେଇନୁ, ଚଲେଇନୁ, ଚଲେଇକି ଯାଇକି ସେ ମାଟିରେ ଗଛ ଲଗା ହେଉଛି। କିନ୍ତୁ ଆମ ପାଖରେ ଆଉ ସେତେ ମାଟି ନାହିଁ। ବାପ ଘରୁ ଯାହା ଖତ ଯେମିତି ଆଣିକିରି ଗଛ ଲଗା ହେଉଛି, ଆଉ କିଛି ନାହିଁ। ସେଥିପାଇଁକା ଆଉ ଏତେ ଗଛ ଲଗେଇତେ ଇଚ୍ଛା ହେଉନି। କମ୍ ଗଛ ହେଲାଣି, ପନିପରିବା ଗଛ ତ ଯାହା, ମାନେ ମୋର ମନ୍ଦାର ଗଛ ବାରଣ ମାଟିକି ନେଇଯାଇଛି, ବାରଣ ମାଟି ତା ଦେହରେ ଭର୍ତ୍ତି ହେଇଛି ଯେତିକି କୁଣ୍ଡ। ଆଉ ଗୋଲାପ ଗଛ ତ ସେ ସବୁ ପରମାନେଣ୍ଟ ପ୍ଲାଣ୍ଟ, ମାନେ ତା ଦେହରୁ ମାଟି ବାହାରିବନି କି ଅଲଗା କିଛି ଲଗେଇ ହେବନି। ଆଉ ଏଇ ଗୋଟେ ଗଛ ସାମାନ୍ୟ ଦେଖାଉଛି, ଦେଖନ୍ତୁ, ଏଇଟା ମୋର ଖରା ଦିନରେ ଫୁଟେ ମଲ୍ଲି ଫୁଲଟା। ମାନେ କଥାରେ ନାହିଁ, ପଡ଼ିଛି ଭାଡ଼ି ତଳେ ଲୋଡ଼ା ହେବି କାର୍ଯ୍ୟ ବନି, ଠିକ୍ ସେଇଭଳିଆ ଏଇ କଥାଟା। କାହିଁ କହିଲେ ଏବେ ହେଉଛି ଖରା ଦିନ ପାଇଁ ହେଉଛି ଗଛଟା ବହୁତ ଫୁଲ ଦିଏ। ଏଇଟା ସେଣ୍ଟେଡ଼ ବାଲା ମଲ୍ଲି, ୟା ଡାଳରୁ ଲଗେଇ ବହୁତ ସାରା ଗଛ ବି କରିଥିଲି। ତ ଇଏ ହେଉଛି ଏବେ ମାଟି ଅଭାବ, ତା ସହିତ କୁଣ୍ଡ ଅଭାବ ପାଇଁ ରୁଟ୍ ବାଉଣ୍ଡ ହେଇଗଲାଣି। ତଥାପି ମୁଁ ଏକୁ ଚେଞ୍ଜ କରିପାରୁନି କି ୟାର କେୟାରିଂ କିଛି ନେଇପାରୁନି। ଆଉ ଏ ଗଛ ଫୁଲ କ'ଣ ଦେବ ମୋତେ ଖରା ଦିନରେ? ସେଥିପାଇଁ କିଛି କେୟାରିଂ ସେମିତି ମାନେ ଖାସ୍ କରି ନେଇପାରୁନି କୌଣସି ଗଛର। ସେଥିପାଇଁ ବହୁତ ଦୁଃଖ ଲାଗୁଛି ଯେ ଆଉ କେତେ କେଉଁଠୁ କିଣିକି ମାଟି ଆଣିବି, କେତେ କେଉଁଠୁ ଖତ ଆଣିବି। ତଥାପି ଖତ ଏବେ ଆଣିଥିନି ଯାହା ଯେତିକି ସବୁ ସାଙ୍ଗେ ସାଙ୍ଗେ ସରିଗଲା। ଆଉ ଖତ ଗୋଟେ ଦୁଇଟା ବୁରା ଆଣିବୁ 150 200 ଟଙ୍କା, ମାନେ ଗଛ ଯେତିକି ଦାମ ନୁହେଁ ତା 2 ଗୁଣା ହେଉଛି ଖତ ମାଟି। ଏବେ ଚାଲିଲି ମାଟି ଆଣିବା ପାଇଁ। ମାଟି ମୁଁ କେମିତି କ'ଣ ସବୁ ଷ୍ଟୋର୍ କରିକି ରଖିଛି, ଚାଲନ୍ତୁ ଦେଖାଉଛି। ମାଟି ଏଇଠି ହେଉଛି ଏଇ ଗ୍ରୋ ବ୍ୟାଗ୍ରେ ଗଛ ଲାଗିବ, ବାଇଗଣ ଗଛ। ଏଇଟାରୁ ମୁଁ ଖୋଳି ସାରିକି ସାଇଡ଼ରୁ ସବୁ ନେଇଯାଉଛି ମାଟି। ମାଟି ନାହିଁ କ'ଣ କରିବି, ସେଇଟାରୁ ନେଇଯାଉଛି। ଯେତେବେଳେ ବାଇଗଣ ଗଛ ଲାଗିବ ଦେଖାହେବ। ଆଉ ଏଇଟା ଭର୍ତ୍ତି କରିକି ରଖିଥିଲେ ଅତୀତେ, କିନ୍ତୁ ମୁଁ ନେଇଯାଉଛି ଚୋରି କରିକି। ସେ ସବୁବେଳେ ଯେତେବେଳେ କୁଣ୍ଡ ଗୋଟେ ଫାଙ୍କା ହେବ ମୋତେ ଜମା କୁହନ୍ତିନି। ମୋତେ କହେ, କୁଣ୍ଡ ଫାଙ୍କା ହେଲା ମାନେ ତୁ ଅନେଇଛୁ ଖାଲି ମାଟି ଚୋରି କରିବୁ। ସେଥିପାଇଁ ମୋତେ ଜମା କୁହନ୍ତିନି। ଆଜି ସେଭଳିଆ ମୁଁ ଚୋରି କରୁଛି, ଦେଖ। ବାଲ୍ଟିଏ ମାଟି ଆହୁରି ଲାଗିବ।
ମୋ ଭଳିଆ ଯିଏ ମାଟି ପାଉନଥିବ ନା, ଗଛ ଲଗେଇବାକୁ ଇଚ୍ଛା ଥିବ କିନ୍ତୁ ମାଟି ପାଉନଥିବ, ସେ ମୋ ଫିଲିଙ୍ଗସ୍ କ'ଣ ବୁଝିପାରୁଥିବ। ଏଇଭଳିଆ ଟିକେ ଟିକେ ମାଟି ପଡ଼ିଲେ ବି ଭାରି ଲୋଭର ସହିତ ଉଠୁଥିବ। ସତ କହିଲି ନା? ଏବେ ଗଛଟା ଲଗେଇନି, କିନ୍ତୁ ଗଛରେ ନା ଗ୍ରୋଥ୍ ପାଇଁ ମୁଁ ଗୋଟେ ଲିକ୍ୱିଡ଼ ଦେବି। ତ ସେ ଲିକ୍ୱିଡ଼ଟା ଆପଣମାନଙ୍କୁ ଦେଖେଇବି, ସେ ଲିକ୍ୱିଡ଼ଟା କ'ଣ। କିନ୍ତୁ ପ୍ରଥମେ ଗଛ ରିପୋର୍ଟିଂ କରିଦିଏ। ଗଛର ମୂଳରେ ପ୍ରଥମେ ଦେଇଦେବା ଲିମଖଲି ପାଉଡ଼ର। ତାପରେ ଏଥିରେ ଲଗେଇବି ମୋର ବଡ଼ ଗଛ, ଯେଉଁଟାକି ହ୍ୱାଇଟ୍ ହାର୍ଟ ବାଇନ୍। ତ ଏଇଟା ଟିକେ କଟାକଟି କିଛି ହେବ, ଡାଳ କେନା ଗୁଡ଼ାକ ଶୁଖି ସାକିଛି, ଭାଙ୍ଗି ଭୁଙ୍ଗି ହେଇଛି। ଏଠି ଗୋଟେ ଡାଳ ବହୁତ କଟା ହେଇଥିଲା, ଶୁଖି ହେଇଛି ବଢ଼ିଆ ଭାବରେ। ଏଇଟା ମାନେ ଗଛ ଲଗେଇବା ପାଇଁ ପୁରାପୁରି ରେଡ଼ି ଟ୍ରାନ୍ସପ୍ଲାଣ୍ଟିଂ ପାଇଁ। ସାବଧାନ ସହିତ କାଢ଼ିବାକୁ ପଡ଼ିବ, ଯେମିତି ଜରି ଚିରିବନି ଆଉ ଗଛ ବାହାରି ଆସିବ। କାହିଁକିନା ଜରିରେ ମୁଁ ଆଉ କିଛି ଛୋଟ ଛୋଟ ଚାରା ତିଆରି କରିବି। କେତେ ସୁନ୍ଦର ଭାବରେ ବାହାରି ଆସିଲା। ଟିକେ ହାତ ଆଙ୍ଗୁଳିରେ ଦାବି ଦାବି ଦେଲି ନା, ସେ ବଢ଼ିଆ ଭାବରେ ବାହାରି ଆସିବ। ଦେଖନ୍ତୁ, ରୁଟ୍ ବାଉଣ୍ଡ ହେଇଛି, ଦେଖନ୍ତୁ କେମିତି ଭାବରେ। ଆମେ ଏହାକୁ ଲଗେଇଦେବା। ହାଲକା କାଟିଛି ମାଟି ଉପରୁ ବି ହାଲକା କାଟିଛି। ତାକୁ ଦେଇଦେବା ସେଥିରେ ମାଟି। ତାପରେ ମୁଁ ଆଉ ଗୋଟେ ପାଉଡ଼ର ଦେଉଛି ନା ଲିକ୍ୱିଡ଼, ଯେଉଁଥିରେ ମୋର ଏ ଗଛରେ ପ୍ରବଳ ଫୁଲ ଆସିବ। ସେ ଲିକ୍ୱିଡ଼ କେମିତି ଦେବେ ଆପଣମାନଙ୍କୁ କହିଦେଉଛି, ଆଉ ସେଇଟା କି ଲିକ୍ୱିଡ଼ କହୁଛି। ଚିରଡ଼ କେଉଁଠି ଆସିବ? ଫାର୍ଷ୍ଟ ହାର୍ଟ ପାଇନ୍ ମୋର ଲାଗିଗଲା, ଯେଉଁଟାକି ଆମର ହ୍ୱାଇଟ୍ ହାର୍ଟ ପାଇନ୍। ତ ଏଇଟା ଲାଗିଗଲା। ଏବେ ଲାଗିଗଲା କ'ଣ, ଏଇଟା ଲାଗିକି ରହିଛି, ଖାଲି ଟ୍ରାନ୍ସପ୍ଲାଣ୍ଟିଂ ଥିଲା। ଏବେ ସେଥିରେ ଦେମି ପାଣି, କିନ୍ତୁ ପାଣିଟା ମୁଁ ଖାଲି ଦେବିନି, ତା ଦେହରେ ମିଶେଇନି ମୋର ଫେମିଗ୍ରୋ ଲିକ୍ୱିଡ଼, ଯେଉଁଟାକି ହରମୋନ୍। ତ ଏଇ ହରମୋନ୍ଟା ଦେଇଦେଲେ ଗଛର ଫୁଲ ତ ଧରିଛି, ଗୋଟେ ଦୁଇ ଠୋପା ଦେଇଦେଲେ ଗଛର ଆହୁରି ବହୁତ ସାରା କଢ଼ ଆସିବ। ମାତ୍ର 2 ଠୋପା ଦେଇଛି। ଖାଲି ପାଣି ବୋତଲରେ ଆପଣ ଏଇ ଫେମିଗ୍ରୋ ଲିକ୍ୱିଡ଼ ମିଶାଇକି ଦେବେ, ଆପଣଙ୍କ ଗଛରେ ଜଲ୍ଦି ଫୁଲ ଆସିବ। ତା ସହିତ ଗଛର ବି ଗ୍ରୋଥ୍ ବହୁତ ବଢ଼ିଆ ଆସିବ। ଫେମିଗ୍ରୋ ଲିକ୍ୱିଡ଼ଟା ଆମର କେବଳ ଫୁଲ ଆସିବା ପାଇଁ, ଗଛର ଗ୍ରୋଥ୍ ପାଇଁ ନୁହଁ। ସେଟା କେବଳ ଗଛର ଫୁଲ କଢ଼ ଆସିବ, ମାନେ ଫୁଲ କଢ଼ର ପାଖୁଡ଼ା ବଡ଼ ଆସିବ, ପାଖୁଡ଼ା ଖୋଲେଇବାରେ ସାହାଯ୍ୟ କରିବ, ଆଉ ତା ସହିତ ଅଧିକା ଫୁଲର କ୍ୱାଣ୍ଟିଟି ଆସିବ। ସେଥିପାଇଁ ଏଇ ଫେମିଗ୍ରୋର ହରମୋନ୍ଟା ମୁଁ ସ୍ପ୍ରେ କରେ, କିଛିଟା ସ୍ପ୍ରେ କରେ, ଆଉ କିଛି ଡ୍ରିଙ୍କିଂ ଭାବରେ ବି ମଧ୍ୟ ଏଭଳିଆ ଗଛ ନୂଆ ନୂଆ ଯେତେବେଳେ ରିପୋର୍ଟିଂ କରେ ତାକୁ ଆଡ଼୍ କରିଥାଏ। ତ ଏଠି ମୋର ଲାଗିଗଲା ଯେଉଁଟାକି ଆମର ହାର୍ଟ ବାଇନ୍। ତ ଏବେ ମୁଁ ତାକୁ ରଖିଦେମି 2 ଦିନ ଭଳିଆ ଛାଇରେ, ତାପରେ ୟାକୁ ଖରାକୁ ଦେଇଦେବି। କାହିଁକିନା ହାର୍ଟ ଭାଇନ୍ ଗଛ ଯେତେ ଆପଣ ଖରାରେ ରଖିବେ, ଏ ଗଛ ସେତେ ଅଧିକା ଗ୍ରୋଥ୍ ବଢ଼ିବ, ଆଉ ଗଛର ଫୁଲ ବି ଆସିବ, ଆଉ ଇଏ ନୂଆ ଡାଳ କେନା ବି କିଛି ଦେବ। ତ ସେଥିପାଇଁ ୟାକୁ ଖରା ମିନିମମ୍ ଦିନକୁ 8ରୁ 10 ଘଣ୍ଟା ଭଳି ଖରା ୟାକୁ ପ୍ରୋଭାଇଡ଼ କରିବେ।
ତ ଏ ଗଛକୁ ଆଜି ଯେହେତୁ ନୂଆ ରିପୋର୍ଟିଂ କଲି ନୂଆ ମାଟିରେ, ତ ସେଥିପାଇଁ ୟାକୁ ଏବେ 2ରୁ 4 ଘଣ୍ଟା ଭଳିଆ ଛାଇରେ ରଖିଦେମି, ନହେଲେ ଆଜି ଗୋଟେ ଦିନ ବି ରଖିଦେଲେ ବହୁତ ବଢ଼ିଆ ହେବ। କାଲିକି ତାକୁ ଖରାକୁ ବାହାର କରାହେବ। ଏବେ ଲଗେଇବି ମୋର ଜରବେରା ଗଛ। ତ ଇଏ ମୋର ଲାଗିଗଲା, ହ୍ୱାଇଟ୍ ହାର୍ଟ ବାଇନ୍ ଲାଗିଗଲା। ତ ଏବେ ଜରବେରା ଗଛ ଲଗେଇବା। ଜରବେରା ଗଛ ଲଗେଇବା ପୂର୍ବରୁ କିନ୍ତୁ ତାର ବହୁତ କେୟାରିଂ ଅଛି। ନ୍ୟୁ ଗ୍ରୋଥ୍ ପାଇଁ କିଛିଟା ପୁରୁଣା ପତ୍ରକୁ କାଟିବା ନିହାତି ଦରକାର ଏ ଗଛର। ମା ପାଖରୁ ଆଣିଥିବା ବାଲ୍ଟିରେ ଏବେ ଲଗେଇମି ଗଛଟା। ଏବେ କିଛି ମୁଁ ଦେଇଦେବି ପ୍ରଥମେ ପତ୍ର। ମୁଁ ଗୋଟେ ଛୋଟ ସାଇଜ୍ର ଥର୍ମୋକୋଲ୍ ଖଣ୍ଡ ନେଇଛି, ତ ଏହାକୁ ଏବେ ଛୋଟ ଛୋଟ କରିକି କାଟି ତା ଦେହରେ ପକେଇମି। ହେଇଗଲା, ଗଛ ଲଗେଇମି ଏବେ। ପୂର୍ବରୁ ମାଟି ସେ ଗଛ ରିପୋର୍ଟିଂ ସମୟରେ ମୁଁ ମାଟି ଦେଇଥିଲି, ତା ମଝିରେ ହୋଲ୍ କରିକି ଦେଇଥିଲି ନିମଖୋଲି ପାଉଡ଼ର, କିନ୍ତୁ ଏଟାର ମୁଁ ମାଟିରେ କି ଗୋଳେଇ ଦେମି ପୁରା। ଫେମିଗ୍ରୋ ହରମୋନ୍ ଯଦି ଚାହିଁବେ ଏବେ ବି ଗୋଳେଇ ଦେଇପାରିବେ। ମୁଁ ଏଥିରେ ଗୋଟେ ଠୋପା ଦେଇକି ଗୋଳେଇବି, ମାତ୍ର ଗୋଟେ ଠୋପା ଦେବେ, ବେଶୀ ଅଧିକା ଦେବେନି ହରମୋନ୍ଟା। ଏବେ ଏସବୁ ଭଲ ଭାବେ ଗୋଳେଇଦେବି। ଏହାର ବି ଦେଖନ୍ତୁ କେତେ ରୁଟ୍ ବାଉଣ୍ଡ ହେଇଯାଇଛି। ଏଥିରେ ଦେଇଛନ୍ତି ୟା ଦେହର ମାଟି ବହୁତ ନରମା କାହିଁକି ହେଇଛି ରହିଛି ଜାଣିଛନ୍ତି? ୟା ଦେହରେ ଅଗାଡ଼ି ଦେଇଛନ୍ତି, ଦେଖାଉଛି ଦେଖନ୍ତୁ, ୟା ଦେହରେ କେତିକି ଅଗାଡ଼ି ଦେଇଛନ୍ତି ଦେଖନ୍ତୁ। ଇଏ କ'ଣ ପାଇଁ କହିଲେ? ଇଏ ଏୟାର ଗ୍ୟାପ୍ ପାଇଁ ଦେଇଛନ୍ତି। ତା ସହିତ ହେଉଛି ଗଛର ମାଟି ବେଶୀ ଚିକିଟା ବା ପଥୁରିଆ ହେବନି, ସେଥିପାଇଁ ବି ଦିଆଯାଏ। ଆଉ ଅଗାଡ଼ି ଦେବା ଦ୍ୱାରା ଗଛକୁ ବି ମଧ୍ୟ ଅକ୍ସିଜେନ୍ ମିଳିଥାଏ, କାହିଁକିନା ଯେଉଁ ଫାଙ୍କ ଫାଙ୍କ ଥାଏ, ଟିକେ ଗ୍ୟାପ୍ ଥାଏ, ଯେଉଁଥିପାଇଁ ଆମ ଗଛର ରୁଟ୍କୁ ଅକ୍ସିଜେନ୍ ସଫିସିଏଣ୍ଟ ମିଳିଥାଏ। ସେଥିପାଇଁ ଏସବୁ ଅଗାଡ଼ିର ବ୍ୟବହାର କରିଥାନ୍ତି। ବହୁତ ସମୟରେ ଆମେ ଯେତେବେଳେ ନୂଆ ନୂଆ ରିପୋର୍ଟିଂ କରୁଛନ୍ତି, ଯେତେବେଳେ ଆମେ ପତ୍ର ଦେଉଛନ୍ତି ଏୟାର ଗ୍ୟାପ୍ ପାଇଁ, ସେଇଭଳି ବହୁ ଜଣ ଅଛନ୍ତି କିଛି ବଡ଼ ବଡ଼ ଗଛ ଲଗାଇଲା ବେଳେ ଗୁଡ଼ି ପଥର ଦେଇଥାନ୍ତି। ଯେମିତି ଆମର ବ୍ରହ୍ମକମଳ ଗଛ ହେଉ କିମ୍ବା ଆମର ମନ୍ଦାର ଗଛ ଲଗାଇବା ସମୟରେ ଦେଇଥାନ୍ତି ଗୁଡ଼ି କିମ୍ବା ପଥର ଦେଇଥାନ୍ତି ବଡ଼ ବଡ଼, ଯେମିତି ଏୟାର ଗ୍ୟାପ୍ ରହିବ। ଠିକ୍ ସେଇଭଳି ଏମାନେ ହେଉଛି ଏୟାର ଗ୍ୟାପ୍ ପାଇଁ ଏ ଛୋଟ ଚାରା ଯେହେତୁ ପ୍ରସ୍ତୁତ କରନ୍ତି, ଏୟାର ଗ୍ୟାପ୍ ପାଇଁ ଏମାନେ ଦେଇଥାନ୍ତି ଅଗାଡ଼ି। ଅଗାଡ଼ି ଦେବା ଦ୍ୱାରା ଗଛର ରୁଟ୍ର ଏୟାର ଗ୍ୟାପ୍ ରହିବ, ଅକ୍ସିଜେନ୍ ମିଳିବ ଆଉ ଗଛଟା ଟିକେ ଭଲ ଗ୍ରୋଥ୍ ଆସିବ। ଏବେ ମୁଁ ଏର ମାଟି ଝଡ଼େଇବିନି, ତ ସେଇଭଳି ଭାବେ ପୋତିଦେବି। ଆଉ ୟାର ଗଛଟାକୁ ଟିକେ ଉପରେକି ଯେତେ ଲଗେଇବେ, ଯେମିତି ଗଛ ମାଟି ଯେତିକି ଲେବୁଲ୍ ରଖିବେ ସେତିକି ଲେବୁଲ୍ ସେ ତାର ଯେମିତି ଗଛର ଉପର ଭାଗଟା ରହିବ। ଉପରକୁ ଜମାରୁ ବି ମାଟି ଲଗେଇବେନି, ଏ ଯେତିକି ଯାଏ ମାଟି ଦେଇଛନ୍ତି ସେତିକି ପର୍ଯ୍ୟନ୍ତ ରଖିବେ ଯେମିତି। କାରଣ ୟାର ପତ୍ର ଗୁଡ଼ା ସବୁ ଏଭଳିଆ ମାଟି ପଟିକି ଏଭଳିଆ ତଳୁ କୁଆଁ ବାହାରିଲେ, ଏଠି ଗୋଟେ ନୂଆ ପତ୍ର ବି ଦେଉଛି, ଏଠି ଦେଖିପାରୁଥିବେ ଛୋଟିଆ ପତ୍ରଟେ ବାହାରିଛି। ତ ସେଥିପାଇଁ ଏଇଟା ଗଛଟା ଟିକେ ଉପରେକି ଲଗାଯାଏ। ସବୁ ଗଛକୁ ଆମେ ଟିକେ ମାଟି ଭିତରକୁ ଟିକେ ପୋତିକି ଷ୍ଟ୍ରଙ୍ଗ କରିକି ଲଗାନ୍ତି, କିନ୍ତୁ ଏଟା ଟିକେ ଉପରେକି ଲଗାଯାଏ, ଯେମିତି ଗଛଟା ଗ୍ରୋଥ୍ ହେବ ଆଉ ତାକୁ ହେଉଛି ନୂଆ ପତ୍ର ଦେବାରେ ବି ମଧ୍ୟ ସହଜ ହେବ।
ହରମୋନଟା ମୁଁ ହାର୍ଡ଼ ବାଇଣ୍ଡରେ ମୁଁ ଦେଇଥିଲି, 2 ଠୋପା ପାଣିରେ ମିଶେଇକି ଦେଇଥିଲି, କିନ୍ତୁ ମୋର ଜରବେରାରେ ହେଉଛି ମୋ ମାଟିରେ ମିଶେଇଛି ଗୋଟେ ଠୋପା, ଆଉ ଗୋଟେ ଠୋପା ବାକି ଅଛି। ଗୋଟେ ଠୋପା ମୁଁ ଏଇ ପାଣିରେ ମିଶେଇକି ଦେବି। ଏଟାରେ ବେଶୀ ଅଧିକା ଦେବେନି, ଗୋଟେ 2 ଠୋପା ଗୋଟେ ଗଛ ପାଇଁ କାଫି। ଆଉ ଏ ଗଛରେ ସ୍ପ୍ରିଙ୍କିଲ୍ ଭାବରେ ଦେଇପାରିବେ, ଡ୍ରିଙ୍କିଂ ଭାବରେ ଦେଇପାରିବେ। ଆଉ ଏକୁ ଗଛରେ ଦେଲା ମାତ୍ରକେ ଗଛରେ ଜଲ୍ଦି କଢ଼ ଆସିବ। ଏବେ ମୋର ଦୁଇଟା ଯାକ ଗଛ ଲାଗିଗଲା। ମୋ ଶୀତଦିନିଆ ଗଛ ମୁଁ ଏମିତି ହିଁ ଚାରା ଲଗାଏ, କିଛି ବାରମାସୀ ଚାରା ହେଉ କିମ୍ବା କିଛି ଶୀତଦିନିଆ ଚାରା, ଯେମିତିକି ଆମର କେବଳ ସିଜିନାରୀ ଗଛ। ଯଦି ମୁଁ ଏଇଭଳି ଲଗାଏ ନା, ଏଇ ଗଛର ହେଉଛି ସବୁବେଳେ ମୁଁ ଲଗେଇ ସାରିଲା ପ୍ଲାଣ୍ଟ, ଯେଉଁଟାକି ମୋର ବାରମାସିଆ ଚାରା, ତ ଏମିତି ହିଁ ମୁଁ ଲଗାଏ। ଆଉ ହରମୋନ୍ ମୁଁ ହେଉଛି ପଛରେ ବି କିଛି ଗଛରେ ସ୍ପ୍ରିଙ୍କିଲ୍ କରିଦିଏ, ଆଉ ବେଳେବେଳେ ମୁଁ କିଛିଟା ଗଛରେ ରିପୋର୍ଟିଂ ସମୟରେ ବି ମଧ୍ୟ ଡ୍ରିଙ୍କିଂ ଭାବରେ ଆଡ଼୍ କରିଦିଏ, କାହିଁକିନା ହରମୋନ୍ରେ ସେମିତି କିଛି କେମିକାଲ ନାହିଁ। ଏଇଟା ବି ଗୋଟେ ଅର୍ଗାନିକ୍ ଭାବରେ ଆସିବ। ଏଇଟା କେବଳ ଫୁଲ ଫୁଟିବାରେ ସାହାଯ୍ୟ ଗଛକୁ କରିବ, ଗଛର ଗ୍ରୋଥ୍ ବଢ଼େଇବାରେ କୌଣସି ସାହାଯ୍ୟ ଏହାର ନାହିଁ। ୟାର ଗଛର ଗ୍ରୋଥ୍ ପାଇଁ କେବଳ ଆମେ ଫର୍ଟିଲାଇଜର ବଗେରା ଦେଇକି ସାହାଯ୍ୟ କରିପାରିବା, ଗଛକୁ ହେଲ୍ପ କରିପାରିବା, ଯେମିତି ଗଛର ଗ୍ରୋଥ୍ ଆସିବ। କିନ୍ତୁ ଇଏ କେବଳ ଫୁଲ ଫୁଟେଇବାରେ ସାହାଯ୍ୟ କରିବ। ଏଇଟା ଜରବେରା ଯେହେତୁ ମୁଁ ବହୁତ ଲେଟ୍ରେ ଲଗେଇଛି, ସେଥିପାଇଁ ଏଇଟା ମୁଁ ହେଉଛି ହରମୋନ୍ ଆଗାମୀ ଟିକେ ଦେଇଦେଲି ଡ୍ରିଙ୍କିଂ ଭାବରେ। 2 ସପ୍ତାହ ଛାଡ଼ିକି ଏକୁ ଆଉ ଥରେ ଦେଇଦେବି, ଗୋଟେ ଟୋପା ପକେଇକିରି ପାଣିରେ ସ୍ପ୍ରିଙ୍କିଲ୍ ଭାବରେ ଦେଇଦେବି। ତାପରେ ଗଛରେ ଫୁଲ ଆପଣ ବହୁତ କମ୍ ଦିନରେ ପାଇଯିବେ। ଇଏ ମୋର କେତେ ଦିନ ଭିତରେ ଫୁଲ ଆସୁଛି, ଆପଣମାନଙ୍କୁ ବି ଭିଡ଼ିଓ ଆଗକୁ ନେକ୍ସଟରେ ଜଣେଇବି। ବହୁତ ସମୟରେ ଗଛ ଏଇଭଳିଆ ରଙ୍ଗ ବାଲ୍ଟି ନା ମୁଁ ଲଗାଏ ସତ, କିନ୍ତୁ ଲଗେଇବା ପରେ ହିଁ ମୁଁ ଏକୁ ଡ୍ରେନେଜ୍ ପଏଣ୍ଟ କରେ। କ'ଣ ପାଇଁ କହିଲେ, ରଙ୍ଗ ବାଲ୍ଟିରେ ଯଦି ତଳୁ ହେଉଛି ଡ୍ରେନେଜ୍ ହୋଲ୍ ରଖିବେ, ତାହେଲେ ଏଇଟା ଚାପି ହେଇକି ରହିବ, ଯେଉଁ ପକା ଦିଅର ପାଣି ଜମା ପାସ୍ କରେନି, ଆଉ ଗଛ ହେଉଛି ଫଙ୍ଗସ୍ ଲାଗେ। ସେଥିପାଇଁ ପାଣି ଅଧିକା ରହିଲେ ଆଉ ଓଭର ୱାଟରିଂ ହେଇକିରି ଗଛ ପଚିଯାଏ, ସଡ଼ିଯାଏ। ସେଥିପାଇଁ ମୁଁ ୟାକୁ ଗଛ ରିପୋର୍ଟିଂ କଲା ପରେ ଗୋଟେ ଲେବୁଲରେ ରଖିକିରି ତାକୁ ମୁଁ ଡ୍ରେନେଜ୍ ପଏଣ୍ଟ କରେ। ଏକୁ ଏଇଭଳିଆ ସାଇଡ଼୍ରେ କରିଦେବେ, ପାଣି ବଢ଼ିଆ ପାସ୍ ହେବ। ମୁଁ ଯାଇ ଗଛ ଲଗେଇବାକୁ ଅପେକ୍ଷା କରିଥିଲି, ଗଛ ଲଗେଇଦେନି। ଏବେ ଡ୍ରେନେଜ୍ ପଏଣ୍ଟ ହେଇଗଲା। ଚାରିଟା କରିଦେଲି, 4ରୁ 5ଟା ଭଳିଆ କରିଦେଇଛି ଗୋଟେ ଲାଇନ୍ରେ। ପାଣି ଏବେ ବଢ଼ିଆ ଭାବେ ପାସ୍ ହେବ। ତଳେ କରିଦେଲା ବେଳକୁ ନା ଜମା ପାସ୍ ହେଉନି, ଚାପି ହେଇକି ରହିକି ଜମା ପାସ୍ ହେଉନି। ଏବେ ଏଇ ଗଛକୁ ବି ମଧ୍ୟ ଛାଇରେ ରଖିଦେମି, 2ରୁ 3 ଦିନ ଭଳିଆ ରଖିଦେଲେ ବି ଚଳିବ। ଇଏ ମୋର ନର୍ସରୀ ମାଟି ଯେଉଁଗୁଡ଼ା ଗଛ ସହିତ ଆସିଥିଲା, ଏ ମାଟିରୁ ହାଲକା ଦେଇଦେମି ଉପରେ। କିଛି ଗଛ ଯେଉଁ କିଣିଲା ବେଳେ ଦେଖିଏ, କିଛି ଜଣ ଗଛ ମାଟି ଯେଉଁଠି ନା ନର୍ସରୀ ମାଟି ଗୁଡ଼ାକ କିଛି ଗଙ୍ଗା ମାଟିରେ ଲଗେଇକି ଗଛ ଉଠାନ୍ତି, ଆଉ କିଛି ନର୍ସରୀ ଥାଏ ବନ ମାଟିରେ ଗଛ ଚାରା ଲଗେଇଥାନ୍ତି। ବନ ମାଟି ଗୁଡ଼ାକ ମାନେ ଟିକେ ଫସ୍କା ଆସେ, କିନ୍ତୁ ଟିକେ ଗଙ୍ଗା ମାଟିଟା ଟିକେ ଟାଣ ଆସେ। କିନ୍ତୁ ଗଙ୍ଗା ମାଟିର ଗଛଟା ଉଧାଏ ବହୁତ ବଢ଼ିଆ, ମାନେ ବଢ଼େ ବହୁତ ବଢ଼ିଆ। ସେଇଟା ମୁଁ ସେ ମାଟି ଜମା ନଷ୍ଟ କରେନି। ଏ ନର୍ସରୀ ମାଟି ମୁଁ ଯେତେବେଳେ ବି କିଛି ଗଛ ଚାରା କିଣେ ନା, ସେ ମାଟିକି ସାଙ୍ଗେ ସାଙ୍ଗେ ସେ ଗଛରେ ଦେଇଦିଏ, ନହେଲେ ଅଲଗା କିଛି ଚାରା ଲଗେଇଦିଏ ସେଇ ମାଟିରେ। ଏଠି ମୋର ଦୁଇଟା ଛୋଟ ଛୋଟ ଜରି ବି ବାହାରି ପଡ଼ିଲା। ଏଥିରେ କିଛି ଚାରା ବି ବନେଇଦେମି ସାଙ୍ଗେ ସାଙ୍ଗେ। ଚାରା କ'ଣ ଡାଳ କେନା ଲାଗି କାଟି କୁଟିକି ଡାଳ କେନା କିଛି ଲଗେଇଦେମି। ତ ଆଜି ବ୍ଲଗ୍ଟି ଏଇଠି ରଖିଲି, ପୁଣି ଦେଖାବୁ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇ ଜରବେରା ଗଛରେ କେତେ ଦିନ ଭିତରେ କଡ଼ା ଆସୁଛି ଆଉ କେତେ ଦିନ ଭିତରେ ଫୁଲ ଫୁଟୁଛି, ଆପଣଙ୍କୁ ମୋର ଭିଡ଼ିଓରେ ଦେଖିବାକୁ ପାଇବେ। ମୋ ଚ୍ୟାନେଲରେ ବ୍ଲଗ୍ ଛାଡ଼ିବି, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଜି ବ୍ଲଗ୍ଟି ରଖିଲି, ରହିଲି, ଜୟ ଜଗନ୍ନାଥ।